ନମସ୍କାର ଦର୍ଶକ ବନ୍ଧୁ, hi, hello to everyone. Today is a wonderful day. ଆଜି ଫାଦର୍ସ ଡେ ଆଣ୍ଡ ବାପାଙ୍କ ଦିନ। ସୋ ଆଜି ମୁଁ ବହୁତ ମିସ୍ କରୁଛି ମୋ ବାପାଙ୍କୁ। I used to celebrate a lot. ତ ତାଙ୍କୁ ଯାଇକି 3ରୁ 4 ବର୍ଷ ହେଇଗଲାଣି। We all have been missing him like hell. My mom and ଭାଇ ତ ନାହିଁ, ବଟ୍ ବାକି ଯେ ଘର ଲୋକ ଅଛନ୍ତି, ବହୁତ ମିସ୍ କରୁଛୁ ତାଙ୍କୁ। ତ ମୁଁ ଭାଇମାନଙ୍କୁ, ଭଉଣୀମାନଙ୍କୁ ଡେଫିନେଟଲି କହିବି, ମୁଁ ସ୍ପେଶାଲି ଭାଇମାନଙ୍କୁ କହିବି ଯେ ନିଜ ବାପା ମାଆଙ୍କର କେୟାର ନିଅନ୍ତୁ ଆଜ୍ଞା, କାହିଁକି ନା ଯେତେବେଳେ ସେ ଚାଲିଯାଆନ୍ତି, ତାଙ୍କ ଅଭାବ ବହୁତ ଆମ ଜୀବନରେ ଆମେ ଫିଲ୍ କରିଥାଉ। ଆଣ୍ଡ ମୁଁ ଏ ବଡ଼ କଥା କହୁନି କି ଆପଣମାନେ ସମସ୍ତଙ୍କୁ ଶିକ୍ଷା ଦେଉନି ଯେ ମୋତେ ଭୁଲ ବୋଲି କହିବେ। ଜଷ୍ଟ ଇଚ୍ଛା ଲାଗିଲା ଯେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ପାଏ, ତ ସେଇଥିପାଇଁ ଆପଣ ବି ତାଙ୍କୁ ନ ହରାନ୍ତୁ ବୋଲି। Because ତାର ରିଜନ୍ ଅଛି ଆଜ୍ଞା, ଯେ ମୁଁ କୋଭିଡ଼ର ଅବହେଳା ପାଇଁ ମୋ ବାପା ଚାଲି ଯାଇଥିଲେ। ଆମେ ବହୁତ ଟ୍ରିଟମେଣ୍ଟ କରିଥାନ୍ତୁ, ବଟ୍ ସେ ଇଞ୍ଜେକ୍ସନ୍ ବି ନେଲେନି ଯେଉଁ ଆସେ କୋଭିଡ଼ ପାଇଁ, ସେଟା ନେଇପାରିଲେନି। ତ ଅବହେଳା ଯୋଗୁଁ ସେ ଚାଲିଗଲେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ବାପା ମାଆଙ୍କୁ, ସ୍ପେଶାଲି ବାପାଙ୍କୁ, ମାଆଙ୍କୁ ବି କେୟାର ନିଅନ୍ତୁ। ଯେତେବେଳେ ସେ ବୟସ୍କ ହେଇଯାଆନ୍ତି, ବେଶୀ ବୟସ୍କ, ଆପଣ ସମସ୍ତଙ୍କୁ ବହୁତ ଖୋଜନ୍ତି ସେମାନେ, ଆଉ ଆପଣ ସମସ୍ତେ ତାଙ୍କ ସହିତ ରହିବା ଦରକାର। Because ବାପା ନଥିଲେ କି ମା ନଥିଲେ ଜୀବନ କଟି ହେବନି। ଆପଣ କେବେ ବି ଜୀବନ ଖୁସିରେ କାଟିପାରିବେ ନାହିଁ। ଏଇଟା ମୁଁ ଏକ୍ସପିରିଏନ୍ସ ସହିତ କହୁଛି। ଯେଉଁ କଷ୍ଟ ଆମେ ସହୁଛୁ, ସେ କଷ୍ଟ ଆପଣ ସମସ୍ତେ ନ ସହନ୍ତୁ ବୋଲି ଜଷ୍ଟ ଗୋଟେ ଭାଇ ଭଉଣୀ ହିସାବରେ, ଗୋଟେ ଫ୍ୟାମିଲି ହିସାବରେ ଗୋଟେ ବାର୍ତ୍ତା। ମୋତେ ଭୁଲ ବୁଝିବେନି। I love you, thank you.